ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ବିଷୟରେ ଆପଣ ନିଶ୍ଚିତ ଜାଣିଥିବେ। ପିଏମ୍ କିଷାନ ଯୋଜନାରେ ଆଉ ଏକ ନୂଆ ଅପଡ଼େଟ୍ ଆସିଛି, କେବଳ କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର। ତ ଫ୍ରେଣ୍ଡସ୍, ନ୍ୟୁଜ୍ 18ର ନୂଆ ଅପଡ଼େଟ୍ ଆସିସାରିଛି। ଯେଉଁମାନେ ମାନେ ପିଏମ୍ କିଷାନ ଯୋଜନାଙ୍କର ଯେଉଁମାନଙ୍କ ଲିଷ୍ଟରେ ନାମ ଥିଲା, ତ ସେମାନଙ୍କୁ ମିଳିସାରିଛି। ଜୁଲାଇ 23 ତାରିଖରେ 4-4 ହଜାର ଟଙ୍କା ଆସିସାରିଛି। ଯଦି ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ଆପଣମାନଙ୍କୁ ବି ମିଳିବ। ତ ଯେଉଁମାନଙ୍କ ଲିଷ୍ଟରେ ନାମ ନାହିଁ, ତ ସେମାନଙ୍କୁ ମୁଁ କହିଥିଲି ଆଉ ଏକ ଭିଡ଼ିଓରେ, ଯଦି ଆପଣ ଯଦି ଚାହୁଁଛନ୍ତି, କୃଷି କାର୍ଯ୍ୟ ପାଇଁ ଆପଣଙ୍କ ନିହାତି ଯଦି ଦରକାର, ଯଦି ଆପଣଙ୍କୁ ବେନିଫିଟ୍ ଚାହୁଁଛନ୍ତି, ତାହେଲେ ଆପଣମାନେ ବି ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ମାନେ ଓଡ଼ିଶାରେ ବହୁତ କମ୍ ଲୋକ ବି ଆପ୍ଲାଏ କରିଛନ୍ତି। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଓଡ଼ିଶାରେ ମ୍ୟାକ୍ସିମମ୍ 28,000 ଚାଷୀ ଭାଇମାନଙ୍କୁ ମିଳିସାରିଛି, 4-4 ହଜାର ଟଙ୍କା ମିଳିସାରିଛି। ତ ସେହିପରି ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ସହ, ପ୍ରୁଫ୍ ସହ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଚାଲନ୍ତୁ, ଡେରି କରି ଭିଡ଼ିଓ ଟିକେ ଆରମ୍ଭ କରିନେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଯଦି ଜଣେ କିଷାନ ଭାଇ, ଯଦି ଆପଣମାନେ ଚାହୁଁଛନ୍ତି ତ ନ୍ୟୁ ନ୍ୟୁ ଯୋଜନାର ଯଦି ଇନଫର୍ମେସନ୍ ଜାଣିବା ପାଇଁ, ତାହେଲେ ଭିଡ଼ିଓ ତଳେ ଦିଆଯାଇଥିବା ରେଡ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଯେତେ ବି ନ୍ୟୁ ନ୍ୟୁ ଅପଡ଼େଟ୍ ଯୋଜନା ବିଷୟରେ ମୁଁ ପାଇବି, ଅପଡ଼େଟ୍ କଲେ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଟିକେ ଆରମ୍ଭ କରିନେବା। ତ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି ଯେ ପିଏମ୍ କିଷାନ ଯୋଜନାରେ ଓଡ଼ିଶାରେ କେତେ ଲୋକ ପାଇଛନ୍ତି, ପ୍ରୁଫ୍ ସବୁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ତାପରେ ବି ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ତ କିଷାନ ଭାଇମାନଙ୍କର ଯେଉଁମାନଙ୍କ ଲିଷ୍ଟର ନାମ ଅଛି ଡିଷ୍ଟ୍ରିକ୍ଟର, ତ ସେମାନଙ୍କ କେଉଁ କେଉଁ ଡିଷ୍ଟ୍ରିକ୍ଟର ଅଧିକା ପାଇଛନ୍ତି, ସେ ଅନୁସାରେ ପ୍ରୁଫ୍ ସବୁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ତ ଚାଲନ୍ତୁ, ଆରମ୍ଭ କରିନେବା। ଫ୍ରେଣ୍ଡସ୍, ମୁଁ ଫାଷ୍ଟ କରି ମୁଁ ଆପଣଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ ଏବେ ଭେରିଫିକେସନ୍ ତ ହେଉଛି। ବଟ୍ ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ, ଓଡ଼ିଶା ବାହିରେ ହେଉ କିମ୍ବା କର୍ଣ୍ଣାଟକରେ ତ ଅଧିକ ପାଇଛନ୍ତି, ତ ଓଡ଼ିଶାରେ ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ ମାନେ ଖାସ କରି ଓଡ଼ିଶାକୁ ଦେଖନ୍ତୁ, ଓଡ଼ିଶାରେ ଏବେ 28 ଲକ୍ଷ ଚାଷୀମାନଙ୍କୁ 4-4 ହଜାର ଟଙ୍କା ମିଳିସାରିଛି। ତ ସେହିପରି କର୍ଣ୍ଣାଟକରେ 50,000 ଟଙ୍କା ମିଳିଛି। ତ ବାହିରେ ଯେଉଁମାନେ କିଷାନ ପାଇଁ ଆପ୍ଲାଏ କରିଥିଲେ ପିଏମ୍ କିଷାନ ଯୋଜନାରେ, ତ ସେମାନଙ୍କୁ ବି 4-4 ହଜାର ଟଙ୍କା ମିଳିସାରିଛି। କର୍ଣ୍ଣାଟକରେ ଅଧିକା ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁରା ପ୍ରୁଫ୍ ସହ ଆପଣମାନଙ୍କୁ ଦେଖାଉଛି କେଉଁ ଇଏର ଅଧିକା ଅଛି, ମାନେ ଅଧିକା ଲୋକ ପାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନେ ବି ଆପ୍ଲାଏ କରିନିଅନ୍ତୁ, କାହିଁକିନା ଏଇ ବେନିଫିଟ୍ ଆପଣମାନେ କେବେ ହାତ ଛଡ଼ା କରନ୍ତୁ ନାହିଁ। କାହିଁକିନା ଦେଖନ୍ତୁ, ବର୍ଷା ପାଗ ଭଲ ନାହିଁ, କିଷାନ ପାଇଁ ବହୁତ ଉପକାର ହେଇପାରିବ। ଯଦି ଆପଣମାନେ କାଳିଆ ଯୋଜନା ଥ୍ରୁ ଯଦି ଆପଣମାନେ 4000 ଟଙ୍କା କିମ୍ବା 5000 ଟଙ୍କା ପାଇପାରୁନାହାନ୍ତି, ତ ପିଏମ୍ କିଷାନ ଯୋଜନା ବି ଆପଣମାନେ ପାଇପାରିବେ। ତ ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଅପଡ଼େଟ୍ଟେ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଚାହୁଁଛନ୍ତି, ଭିଡ଼ିଓ ତଳେ ଦିଆହେଇଥିବା ରେଡ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନେଇ ଆସିବି ଆଉ ଏକ ନୂଆ ଅପଡ଼େଟ୍। ରହୁଛି, ବାବେ, ବନ୍ଦେ ମାତରମ୍।